ଟ୍ରେନ୍ ଯାତ୍ରା ତ ସମସ୍ତେ କରିଛନ୍ତି, ତେବେ ବି ଦୂର ସ୍ଥାନକୁ ଯାତ୍ରା କଲେ ଟ୍ରେନ୍ ଲାଇନ୍ ଜଙ୍ଗଲ ଓ ପାହାଡ଼ ମଝି ଦେଇ ଯାଇଥାଏ। ତେଣୁ ଯାତ୍ରୀମାନେ ପ୍ରକୃତିର ଭରପୁର ମଜା ମଧ୍ୟ ନେଇଥାନ୍ତି। କିନ୍ତୁ ଏହାରି ମଧ୍ୟରେ କିଛି ଏମିତି ଭୟାନକ ଟ୍ରେନ୍ ଲାଇନ୍ ମଧ୍ୟ ରହିଛି, ଯେଉଁ ବାଟ ଦେଇ ଗଲେ ମନରେ ଡର ଆସିଥାଏ। ଆଜି ଆମେ ଏମିତି ସବୁ ଟ୍ରେନ୍ ଲାଇନ୍ ବିଷୟରେ କହିବୁ, ଯାହା ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ। ଏହି ବାଟ ଦେଇ ଯାତ୍ରୀ ନିଜର ମୃତ୍ୟୁକୁ ଅତିକ୍ରମ କରିଯାଇଥାନ୍ତି। ଚେନ୍ନାଇ ରାମେଶ୍ୱର ଲେନ୍। ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ଆମ ଭାରତରେ ମଧ୍ୟ ଏଭଳି ମାର୍ଗ ବା ଟ୍ରେନ୍ ଲାଇନ୍ ରହିଛି, ଯାହା ସବୁଠାରୁ ଖତରନାକ ଏବଂ ଭୟଙ୍କର ରେଲୱେ ଟ୍ରାକ୍ ମଧ୍ୟରେ ଯାଉଛି। ଏହାର ନାମ ପମ୍ବନ ବ୍ରିଜ୍। ଭାରତ ମହାସାଗର ମଧ୍ୟରେ ଏହି ଟ୍ରେନ୍ ଲାଇନ୍ ତିଆରି ହୋଇଛି। ସମୁଦ୍ର ମଧ୍ୟରେ ଏହା ତିଆରି ହୋଇଥିବାରୁ ଏଠାକୁ ଯିବା ସମୟରେ ମନରେ ଭୟ ଆସିଥାଏ। 2.5 କିଲୋମିଟର ଏହି ରାସ୍ତା 1914 ମସିହାରେ ତିଆରି ହୋଇଥିଲା। ତେବେ ସବୁ ସମୟ ଅପେକ୍ଷା ସମୁଦ୍ର ପାଣି ବଢ଼ିବା ସମୟରେ ଏହି ଟ୍ରାକ୍ ଅଧିକ ବିପଦପୂର୍ଣ୍ଣ ହୋଇଯାଇଥାଏ। କେପ୍ଟାଉନ୍ ଲେନ୍। ଦକ୍ଷିଣ ଆଫ୍ରିକାର କେପ୍ଟାଉନ୍ ମାର୍ଗରେ ରହିଛି ଦୁନିଆର ସବୁଠାରୁ ଭୟାନକ ଟ୍ରେନ୍ ଲାଇନ୍। ଏହି ସ୍ଥାନରେ ଚୋରି ଓ ଗୁଣ୍ଡାରାଜ ମଧ୍ୟ ଅଧିକ ଦେଖିବାକୁ ମିଳେ। ଏହା ପାଇଁ ପ୍ରାୟ ସମୟରେ ଟ୍ରେନ୍କୁ ବାତିଲ କରିଦିଆଯାଇଥାଏ। ସାଲ୍ଟା ପୋଲବେରିଲା ରୁଟ୍। ଆର୍ଜେଣ୍ଟିନାରେ ରହିଛି ଏହି ଭୟାନକ ରେଲୱେ ଟ୍ରାକ୍। ଏହି ଟ୍ରାକ୍ ସାଲ୍ଟାକୁ ଚିଲି ପୋଲବେରିଲା ସହ ଯୋଡ଼ି ହୋଇଯାଇଥାଏ। ଏହାର ଯାତ୍ରା ମୋଟ 217 କିଲୋମିଟର। ଏହା ଯେତିକି ଭୟାନକ, ସେତିକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମଧ୍ୟ। ରିପୋର୍ଟ, ଓଏନ୍‌ଏ ଖବର।